ପ୍ରାଇସ୍ ଅଛି ସାର୍ 65,000। Top end model ZDI ଅଛି।
10ର?
2 ଲକ୍ଷ 20 ଅଛି ସାର୍, ସନରୁଫ୍ ମଡେଲ।
21ର ହୋଣ୍ଡା ସିଟି।
ଏଇଟାର ରେଟ୍ ଅଛି ସାର୍ 3 ଲକ୍ଷ ଟଙ୍କା ଆଜ୍ଞା।
15ର?
ଆଜ୍ଞା।
କି ଆମର ଇଗ୍ନିସ୍ ବ୍ଲୁ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 0873।
ପର୍ସନାଲ ୟୁଜ୍ କରୁଥିଲେ। ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ 6 ଲକ୍ଷ।
କେବେକାର ଥିଲା?
ଏଇଟା 2019ର।
ଆଉ ଡଷ୍ଟରଟା ଭାଇ କେତେ ଟଙ୍କା ଦେବେ?
ଡଷ୍ଟରଟା 3 ଲକ୍ଷ ଟଙ୍କା।
କେବେକାର ଥିଲା? ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସ। ମୋ ସାଙ୍ଗେ ବର୍ତ୍ତମାନ ଅଛନ୍ତି ଜଗନ୍ନାଥ ଭାଇ। ଅଛୁ ବର୍ତ୍ତମାନ ନାଇସ୍ ମୋଟରରେ। ଆମର ସିଆଜ ଡିଜେଲଠୁ ନେଇକି ଅଲଗା ଅଲଗା ଗାଡ଼ି ବି ଆସିକି ପହଞ୍ଚି ଯାଇଛି। ଷ୍ଟକ୍ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଜାଗା ପଚାରିଦେବା କୋଉଠି ଅଛି, ହାଲଚାଲ କେମିତି କ'ଣ ଅଛି ଭାଇ?
ଠିକ୍ ଅଛି, ବହୁତ ଭଲ ଅଛି।
ଆଉ କମ୍ ରେଟ୍ରେ ଭାଇ ଲୋକଙ୍କୁ ମିଳିବ ତ ଗାଡ଼ି?
ବହୁତ ମିଳିବ। ଆର ମାସରେ ଗୋଟେ ଗାଡ଼ି ପଡ଼ିଥିଲା, ଅଲ୍ଟୋ ଗାଡ଼ି 50,000, ବହୁତ ଡିମାଣ୍ଡ ଥିଲା। ସେଟା ଆର୍ ଆର୍ ହେଇନଥିଲା, ଆମେ 50,000 ରଖିଥିଲୁ। ଏ ମାସରେ ଆମେ ଗୋଟେ ଆର୍ ଆର୍ ହେଇକିରି ଅଲ୍ଟୋ ଗାଡ଼ି କଷ୍ଟମରମାନଙ୍କ ପାଇଁ 65,000 ରଖିଛେ।
ଅଛି।
With RR।
ଭିଡ଼ିଓରେ ବି ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ। ଆସିକି କେମିତି ପହଞ୍ଚିବେ, କୋଉଠି ଜାଗା ଅଛି?
ଆପଣ ଯଦି ହାଇଟେକ୍ ଛକ, ଭୁବନେଶ୍ୱରର ଯଦି ଟଙ୍କ ହାଇଟେକ୍ ଛକରେ ପହଞ୍ଚୁଛନ୍ତି, ହାଇଟେକ୍ ଛକରୁ ସାଇ ମନ୍ଦିର ଆଡ଼କୁ ଆସିଲା, ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟକୁ ଆସିଲା ବେଳକୁ ସମାନ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ପୁରୀ ପଟୁ ଆସୁଛନ୍ତି, ତାହେଲେ ସାଇ ମନ୍ଦିରର ଦେଢ଼ କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ।
ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଭିଡ଼ିଓରେ ମାରିଦେଇକି ଏବେ ଆସିପାରିବେ।
ନମ୍ବର ଅଛି, ଗୁଗଲ ମ୍ୟାପ୍ରେ ଲୋକେସନ୍ ବି ଅପଡେଟ୍ ଅଛି।
ସ୍କ୍ରିନ୍ରେ ଯୋଉଠି ଭିଡ଼ିଓ ଦେଖିବେ ଆପଣ ପ୍ରାୟ ନମ୍ବର ଦେଖିବାକୁ ମିଳିବ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରିପାରିବେ। ବେଲ୍ ଆଇକନ୍ ଦବାଇଲେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଧଡ଼କିନା ସାଉଣ୍ଡ ହେଇକି। ତାପରେ ଆପଣ ଦେଖିପାରିବେ ନୂଆ ଭିଡ଼ିଓ ଆସିଛି କି ନାହିଁ। ବେଲ୍ ଆଇକନ୍ ନ ଦବାଇଥିଲେ ଆସିବ ନା। ଆଉ ଆପଣ ଯେଉଁ ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଅଛି, ଯାହା ଆପଣ ଆମ ଡାଇରେକ୍ଟ କଥା ହେଇପାରିବେ। କହି କହି ଥୋପରା ହେଇଗଲାଣି ପାଟି, କେହି କହୁନାହାନ୍ତି। ଭିଡ଼ିଓ ଗାଡ଼ି ଆଣିଲା ପରେ ବି କେହି କହୁନାହାନ୍ତି ୟୁଜର ବି ଦେଖିବା ପାଇଁ। ଦେଖିବା ଆଗକୁ କ'ଣ ହେଉଛି। ଫାଷ୍ଟ ଗାଡ଼ି ହ୍ୱାଇଟ୍ କଲର୍ ଅଛି, କଟିଆ ରେଜିଷ୍ଟ୍ରେସନ୍ 0127 ଅଛି।
2017 ଲାଷ୍ଟର ସିଆଜ ଅଛି। ଏଇଟା ହେଉଛି ଜେଡିଆଇ ପ୍ଲସ୍ ଅଛି, ପୁରା ଟପ୍ ଏଣ୍ଡ ମଡେଲ ଜେଡିଆଇ ଅଛି।
ଓନର ଭାଇ କେତେ ଅଛି?
ଓନର ସେକେଣ୍ଡ ଅଛି।
Second owner.
ଆଜ୍ଞା।
ରନିଂ କେତେ ହେଇଥିବ?
ରନିଂ ହେଇଛି ସାର୍ 65,000।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି ସାର୍।
ଆଉ ଇଞ୍ଜିନ୍ ଭଲ ପଡ଼ିବ ତ?
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜଟା ସାର୍ ଆସିବାର 22, 20।
ଆଉ ଆପଣଙ୍କର ସସ୍ପେନ୍ସନ୍ ଭଲ ଅଛି?
ପୁରା ଭଲ ଅଛି।
ସେକେଣ୍ଡ ଓନର ଅଛି ନା?
Second owner.
Rate କେତେ ରଖିଛନ୍ତି ଭାଇ?
ଏଇଟା ସେକେଣ୍ଡ ଓନର, ଫାଷ୍ଟ ଓନର, ଏଇଟା ଫାଷ୍ଟ ଓନର ସାର୍, ଏଇଟା ଫାଷ୍ଟ ଓନର।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ସାର୍ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା, 17, 6 ଲକ୍ଷ ଟଙ୍କା, ଜେଡିଆଇ।
ଆଜ୍ଞା।
Diesel manual.
ଆଜ୍ଞା, ପୁସ୍ ବଟନ୍ ଷ୍ଟାର୍ଟ।
ଆଉ ଫଣ୍ଡିଂ ଭାଇ କେତେ ହେବ?
4.5 ଲକ୍ଷରୁ 5 ଲକ୍ଷ।
ଏ 4 ବର୍ଷ ଖଣ୍ଡେ ହେବ ବୋଧେ?
ଆଜ୍ଞା।
5 ବର୍ଷ ବି ହେଇଯାଇପାରେ।
ହଁ, 5 ବର୍ଷ ହେଇଯିବ।
ଇନ୍ସୁରାନ୍ସ ଅଛି, ଥାର୍ଡ଼ ପାର୍ଟି ନା ଫାର୍ଷ୍ଟ ପାର୍ଟି କ'ଣ?
First party, first party sir.
First party.
ଆଜ୍ଞା।
ଓନରସିପ୍ ଭାଇ କେତେ ଦିନ ଲାଗିବ?
ଓନରସିପ୍ ସାର୍ 10 ଡେଜ୍ରୁ 15 ଡେଜ୍ ଲାଗୁଛି।
ହେଇଯିବ?
ଆଜ୍ଞା।
ଆଉ କେତେଟା ହେଇଗଲାଣି ଭାଇ ପୂର୍ବ ମାସରେ?
ପୂର୍ବ ମାସରେ ଆମର ତ ପ୍ରାୟ 12ଟା 13ଟା ହେଇଯାଇଛି, ଆଉ ଯାହା ଅଛି 13, 12 13ଟା ଅଛି ଆଉ।
ତା ପାଖରେ ଆଉ ଗୋଟେ କଟକର ସିଆଜ ହ୍ୱାଇଟ୍ କଲର୍ ବି ଅଛି, 2458 ଅଛି। ଏଇଟା ଭାଇ କୋଉ ମଡ଼େଲ୍ ଅଛି?
ଏଇଟା ହେଉଛି 2016 ଲାଷ୍ଟର ଅଛି। ଏଇଟା ହେଉଛି ଭିଡ଼ିଆଇ ମଡ଼େଲ୍ ଅଛି।
ଭିଡ଼ିଆଇ।
ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି, ଦେଖୁଛନ୍ତି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ 5 ଲକ୍ଷ ଟଙ୍କା।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ।
16?
ନା, ଏଇଟା ସାର୍ ସେକେଣ୍ଡ ଓନର।
ସେକେଣ୍ଡ ରନିଂ ଭାଇ କେତେ ହେଇଛି?
69।
69। ଆଉ ବଡି ଫଡି ସବୁ ଭଲ ଅଛି?
ପୁରା ବଢ଼ିଆ ଅଛି।
ଏସି କେମିତି ଅଛି?
ବହୁତ ବଢ଼ିଆ ଅଛି ସାର୍। ଯୋଉଟା ବି ନଥିବ ଆମେ କାମ କରିକି ଦେଇଦେବୁ।
ଏକ୍ସଚେଞ୍ଜ ବି କରିପାରିବେ ଭାଇ?
ଆଜ୍ଞା, କୌଣସି ଆପଣଙ୍କର ଯେକୌଣସି ପୁରୁଣା ଗାଡ଼ି ଥିବ, ଆପଣ ବି ଚାହିଁଲେ ଆମ ସହିତ ଏକ୍ସଚେଞ୍ଜ କରିପାରିବେ।
ରେଟ୍ ଭଲ ମିଳିବ?
ହଁ, ସିଓର ସାର୍, ସିଓର ସାର୍।
ଆସି ଗୋଟେ ଥର ଭ୍ୟାଲୁଏସନ୍ କରାନ୍ତୁ ନାଇସ୍ ମୋଟର, ଦେଖନ୍ତୁ କେମିତି କ'ଣ ରହୁଛି। ଆଗ ଆସି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି ଭାଇ?
ଆଜ୍ଞା।
ଆସି ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଆଉ ଡ୍ରାଇଭିଂ ଲାଇସେନ୍ସ ସନ୍ଧ୍ୟା ପୂର୍ବରୁ ନେଇକି ଆସନ୍ତୁ। ମେକାନିକ୍ ବି ଆଲାଉ ଅଛି। ଆସି ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ। ପ୍ରାଇସିଂ ଆପଣ ପ୍ରାୟ ଗାଡ଼ି ଆପଣଙ୍କର ନେଗୋସିଏସନ୍ ରହୁଛି, ଫାଇନାଲ୍ ରେଟ୍ ବି କୁହାଯାଉଛି। ଆସିକି ଗୋଟେ ଥର ଗାଡ଼ି ଦେଖନ୍ତୁ, ତାପରେ ଅନ୍ the table ବସି ପ୍ରାଇସିଂ ଉପରେ କଥା ହେବେ। ତରତର ହେଇ ଗାଡ଼ି ସିଲେକ୍ଟ କରନ୍ତୁନି। ଯେଉଁଟା ଦରକାର, ଯେଉଁଟା ନିଡ୍ ଅଛି, ସେଇ ଗାଡ଼ି ଉପରକୁ ଯାଆନ୍ତୁ। ଏଇଟା ଭାଇ 16 ଡିଜେଲ ଭିଡ଼ିଆଇ କେତେ ଅଛି ସିଆଜ?
ସିଆଜ ଏଇଟା 5 ଲକ୍ଷ ଟଙ୍କା ସାର୍।
ସେଟା ଛଅଟା ପାଞ୍ଚ, ଏଇ ଫଣ୍ଡିଂ ପାଖାପାଖି ସେମ୍ ହେବ।
ଆଜ୍ଞା।
ଆଉ ଆମର କହିବା ଭାଇ, ଫାଇନାନ୍ସ ପ୍ରୋସେସ୍ କେତେ ସମୟରେ ହେଇଯାଉଛି?
ଫାଇନାଲ୍ 4 ଡେଜ୍ ଲାଗୁଛି।
4 ଦିନ?
ଆଜ୍ଞା, ଗୋଟେ ଗୋଟେ ଫାଇଲ୍ ବି ଅଛି, ଦିନକରେ ବାହାରୁଛି ସାର୍।
ହେଇଯାଉଛି?
ଆଜ୍ଞା।
ବାହାର ଲୋକଙ୍କର ଏମିତି ହେଇଛି ଦିନକରେ?
ହଁ, ବାହାର ଲୋକଙ୍କର ଦିନକରେ ହେଇଛି।
ହେଇଛି ତାହେଲେ, ହେଉଛି ଜିନିଷଟା, କିନ୍ତୁ ଆମ ପେପର ସବୁ ଜଲ୍ଦି ଦେବା ଦରକାର।
ଆଜ୍ଞା।
ତାପରେ ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଆଉ ଭୁବନେଶ୍ୱର ଗାଡ଼ି ଅଛି, 5725। ସନରୁଫକୁ ଛାଡ଼ିକି ଆଉ ସବୁ ମିଳିବ ନା ନାହିଁ?
ସନରୁଫକୁ ଛାଡ଼ି ଆଉ ସବୁ ଅଛି। ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି, 2021 ମସିହାର ଅଛି ଗାଡ଼ି।
ଆର ଫାଇନାଲ ପ୍ରାଇସ୍ ଅଛି 8,20,000।
21ର Honda city, diesel?
Diesel.
ବି ମଡେଲ ଥିଲା?
ଆଜ୍ଞା।
ଆଉ 8,20,000, 21ର?
ଆଜ୍ଞା।
ଏଇଟା ସବୁ ଫିଫ୍ଥ ଜେନେରେସନ୍ ଆସିବା ପୂର୍ବ ମଡେଲ।
ଆଜ୍ଞା।
ଆଉ ଚାଲିଥିଲା ଭାଇ କେତେ?
ଏଇଟା ଚାଲିଛି ସାର୍ 30,000।
ସନରୁଫ ଥିଲେ କେତେ ଟଙ୍କା ହେଇଥାନ୍ତା?
10।
10 ଲକ୍ଷ? 18 21ର ଗାଡ଼ି?
ହଁ।
ଏତେ ଟଙ୍କା, ଏତେ ଡିମାଣ୍ଡ ରହୁଛି ନା? ତ ଫଣ୍ଡିଂ ଭାଇ କେତେ ହବ?
ଏଇଟା ପର୍ସନାଲ ୟୁଜ୍ ପାଇଁ ବେଷ୍ଟ ଗାଡ଼ି। କ'ଣ କହିଲେ?
ଫଣ୍ଡିଂ କେତେ ହବ?
ଫଣ୍ଡିଂ ସାର୍ 6.5 ଲକ୍ଷରୁ 7 ଲକ୍ଷ।
ଖାଲି ଗୋଟେ କାଚ ସକାଶେ ଏତେ ଟଙ୍କା ନାଇଁ?
କାଚ ଆମେ 50,000 ଟଙ୍କା ଖର୍ଚ୍ଚ କରି ଲଗେଇ ପାରିବା।
ଆଉ ଆପଣଙ୍କର ଭାଇ କେତେ ବର୍ଷ ଫଣ୍ଡିଂ ହବ?
ଫଣ୍ଡିଂ 5 ବର୍ଷ।
ଡିଜେଲ ଇଞ୍ଜିନ୍ ଭଲ ଅଛି?
ଆଜ୍ଞା, ବହୁତ ସାର୍, 30,000 ଭିତରେ ଚାଲିଛି ଗାଡ଼ି, ଆଉ ଡିଜେଲ କ'ଣ?
21ର ନାଇଁ?
ଆଜ୍ଞା।
ମାଇଲେଜ କେତେ ଆଉଛି ଏଇନା?
ଆର ମାଇଲେଜ ଆମେ ଧରି ଚାଲିବା 18-20।
18-20।
ଆଜ୍ଞା।
ଗାଡ଼ି ଆସିକି ଚଲାନ୍ତୁ। Honda city white colour, single piece ଅଛି, 21ର, 8.20।
ଆଜ୍ଞା।
ଆଉ ଫାଇନାଲ ରେଟ୍ ଏଇଟା ଅଛି ଭାଇ?
ଆଜ୍ଞା।
ଆଉ ତଥାପି ଭାଇ ଆମ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଲାଗିବ?
ରେଟ୍ ଅଫ୍ CIBIL two CIBIL vary କରୁଛି। ଆମେ ଏକ୍ଜାକ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ତ କହିପାରିବାନି, ଲୋକ ଇଏ ପ୍ରୋଫାଇଲ୍ ଦେଖିକି କହିବେ।
ତଥାପି?
ସିବିଲ୍ ବ୍ୟାଙ୍କ ବୁଝନ୍ତୁ ସାର୍ କାହାର।
ରିଡ୍ୟୁସିଂ ଭାଇ କେତେରୁ ଷ୍ଟାର୍ଟ ହେଉଛି? 13%?
ରିଡ୍ୟୁସିଂ 12.5 ବି ଆମେ କରୁଛେ।
12.5 ବି। ଆଉ ଛୋଟ
ଏବେ ଆଉ ଗୋଟେ ବଢ଼ିଆ ପ୍ଲସ୍ ପଏଣ୍ଟ SBI salary ଲୋକମାନଙ୍କ ପାଇଁ, ଯେଉଁମାନେ ସାଲାରୀ ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ସାଲାରୀ କି ସାଲାରୀ।
ମାନେ SBI account ଅଛି?
SBI account ଅଛି, କାର୍ ଲୋନ୍ SBI ହେଇପାରିବ।
Car loan?
SBI ଏବେ କାର୍ ଲୋନ୍ କରୁଛି 12%ରେ।
12% ରିଡ୍ୟୁସିଂରେ। ଆଉ ଦେଖନ୍ତୁ, ଆଉ ଆଗକୁ ବି ଆସ୍ତେ ଆସ୍ତେ
ଆଉ ଗୋଟେ ସବୁଠୁ ବଢ଼ିଆ କଥା ହେଲା, ଯୋଉଟା ପ୍ରୋସେସିଂ ଫିର ଲୋକମାନଙ୍କ ପାଖରେ ହେଡ଼ାକ୍ ରହେ, ସେଟା ପ୍ରୋସେସିଂ ଫି ନିଲ୍ରେ କରିବୁ ଆମେ।
ଆଉ ଦେଖନ୍ତୁ, ବଢ଼ିଆ ସିଷ୍ଟମ୍ ବି ରହୁଛି। ଆଉ ଆପଣ ହ୍ୟାଚବ୍ୟାକ୍ ଦରକାର, ପ୍ରିମିୟମ୍ ନେକ୍ସା ଗାଡ଼ି ଦରକାର ଅଛି ଆମର ଇଗ୍ନିସ୍, ବ୍ଲୁ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 0873 ଜେଟା ଡେଲ୍ଟା କ'ଣ ଅଛି?
ଏଇଟା ସାର୍ 2021ରେ ଅଛି।
ଇଏ ବି 21ର?
ହଁ, ଜେଟା ଗାଡ଼ି। ଦେଖୁଛନ୍ତି କଣ୍ଡିସନ, ବହୁତ ବଢ଼ିଆ କଣ୍ଡିସନ ଅଛି। ଗାଡ଼ି ଯାହା ସ୍କ୍ରାଚ୍ ମ୍ୟାଚ୍ ନାହିଁ, ଗାଡ଼ି ଟିକେ ଖସିଯାଇଛି ବମ୍ପରଟା, ଆମେ ତ କରିକି ଦେଇଦେବୁ। ଗାଡ଼ିର ଫାଇନାଲ ପ୍ରାଇସ୍ ଅଛି 5.5 ଲକ୍ଷ।
ଫାଷ୍ଟ ଓନର ଥିଲା, ଡେଲ୍ଟା?
ନାଇଁ, ଡେଲ୍ଟା ନୁହେଁ, ଜେଟାଟା।
ଜେଟା।
ପୁସ୍ ବଟନ୍ ଷ୍ଟାର୍ଟ, କ୍ୟାମେରା ସବୁ ଇନବିଲ୍ଡ।
କେତେ ରନିଂ ହେଇଛି 21 ଗାଡ଼ି?
21 ଗାଡ଼ି ରନିଂ ହେଇଛି 40,000।
ମାଇଲେଜ କେତେ ଆସୁଛି ଭାଇ?
ଆର ମାଇଲେଜ ଆସିବ ସାର୍ 21-22।
BS6 ଗାଡ଼ି ନାଇଁ?
BS6।
Insurance ଥିଲା ଭାଇ?
ସବୁ ଅପଡେଟ୍ ଅଛି।
କେତେ ଅଛି? ଛଅ?
5.60 ଆସିବ ଫାଇନାଲ।
5.60 ଫାଇନାଲ। ଡିପି ଭାଇ କେତେ ଲାଗିବ?
ଡିପି ସାର୍ 70,000ରୁ 80,000 ଦେଲେ ହେଇଯିବ।
ଆଉ କ୍ୟାସ୍ ନେଲେ ଭାଇ କେତେ ସମୟରେ ଗାଡ଼ି ଛାଡ଼ିଦେବେ?
ଘଣ୍ଟାଟେ।
ଘଣ୍ଟାଟେ। ଏକ୍ସଚେଞ୍ଜ କରି ନେଲେ କେତେ ସମୟ ଲାଗିବ?
ଏଇ ଘଣ୍ଟାଟେ ଭିତରେ, ୱାସିଂ, କ୍ଲିନିଂ, ପଲିସ୍ ଯେତିକି ସମୟ ଲାଗିବ।
ତାହେଲେ ପିଲାଙ୍କୁ ଚେକ୍ ଚାକ୍ କରି ଗାଡ଼ି ରଖିବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗିବ ନାଇଁ?
ଆଜ୍ଞା।
ବ୍ଲୁ କଲର୍, ତା ପାଖରେ ବି ଆମର ପ୍ରିମିୟମ୍ ଗାଡ଼ି ଅଛି ବାଲେନୋ, ଭୁବନେଶ୍ୱର ଗାଡ଼ି, 8722। ଆଉ ଏଇଟା ଭାଇ କୋଉ ମଡ଼େଲ ଅଛି ବାଲେନୋ?
ବାଲେନୋ ଗାଡ଼ିର ଷ୍ଟେପିନ୍ ଖୋଲା ହେଇନି। 30,000 ରନିଂ ଅଛି ଗାଡ଼ି, ଏକ୍ସଲେଣ୍ଟ କଣ୍ଡିସନ ଅଛି। ଫାଷ୍ଟ ଓନର ଅଛି, 2018 ଲାଷ୍ଟର ଅଛି। ଗାଡ଼ି ଦେଖୁଛନ୍ତି କଣ୍ଡିସନ କେମିତି ଅଛି। ଆର ଫାଇନାଲ ପ୍ରାଇସ୍ ଆସିବ 5,80,000।
ଇଏ ବି ଜେଟା ଅଛି?
ଆଜ୍ଞା।
5,80,000, 18ର।
ଆଜ୍ଞା, 18 ଲାଷ୍ଟର, ହଁ।
ଆଉ ରନିଂ କେତେ ହେଇଥିଲା?
31।
31,000 ବି ଷ୍ଟେପିନ୍ ଖୋଲା ହେଇନି ନା?
ନା।
ଆଉ ଗାଡ଼ି ଭାଇ ଭଲ ଅଛି?
ବହୁତ ବଢ଼ିଆ ଅଛି। ଭୁବନେଶ୍ୱର ଗାଡ଼ି, ଭୀମଟାଙ୍ଗିରେ ଆମର ୟୁଜ୍ ହେଉଥିଲା। ପୁରା ବହୁତ ହି ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି ସାର୍।
ଡିପି ଭାଇ କେତେ ଲାଗିବ?
ଡିପି ସାର୍ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଦେଖନ୍ତୁ, ଏଇ ଯେଉଁ ଲକ୍ଷେ ଟଙ୍କା ଡିପି କୁହାଯାଉଛି କି 60,000 70,000 କୁହାଯାଉଛି, ଏଇଟା ପ୍ରୋଫାଇଲ୍ ଆପଣ ଭ୍ୟାରି କରିବ। ଲକ୍ଷେ ଟଙ୍କା କହୁଛନ୍ତି, 50,000 ବି ହେଇପାରେ। ଲକ୍ଷେ ଟଙ୍କା କହୁଛନ୍ତି, 1.5 ଲକ୍ଷ ବି ହେଇପାରେ। ସେଇଟା ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି, ପ୍ରୋଫାଇଲ୍ଟା କେଉଁଟା କେମିତି ଅଛି, ଆଉ କେଉଁ ବ୍ୟାଙ୍କରେ ଆପଣ ଫାଇନାନ୍ସ ହେବ, କେଉଁ ବ୍ରାଣ୍ଡର କାର୍ ନେଉଛନ୍ତି, କେଉଁ ସେଗମେଣ୍ଟର କାର୍ ନେଉଛନ୍ତି, ସେଇଟା ଉପରେ ବି ମେନ୍ ଡିପେଣ୍ଡ କରେ ଆପଣ କେତେ ଫାଇନାନ୍ସ ହେବ। ଆଉ ଯଦି ଡିପି 30-40% ଦେଇଦେବେ, ପ୍ରାୟ ଗାଡ଼ି ଆପଣ ହେଇଯିବ ଫାଇନାନ୍ସ, ନାଇଁ କି ଭାଇ? ହୋଣ୍ଡା ଆମେ ଦରକାର, ସିଲଭର କଲର୍ ଅଛି, ପଟିଆ ରେଜିଷ୍ଟ୍ରେସନ୍, 1900।
ଏଇଟା ହେଉଛି ଟପ୍ ମଡେଲ ଅଛି।
Top model.
Push button start, back camera ସବୁ ପୁରା ଟପ୍ ଏଣ୍ଡ ମଡେଲ। ଗାଡ଼ିର କଣ୍ଡିସନ ଦେଖୁଛନ୍ତି, ବହୁତ ହି ବଢ଼ିଆ କଣ୍ଡିସନ ଅଛି। ଗାଡ଼ି 25,000 କିଲୋମିଟର ରନିଂ ଅଛି। ପର୍ସନାଲ ୟୁଜ୍ କରୁଥିଲେ। ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ 6 ଲକ୍ଷ।
କେବେକାର ଥିଲା?
ଏଇଟା 2019ର।
ଫାଷ୍ଟ ଓନର୍। ଆଉ ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ମାନୁଆଲ, ଟପ୍ VX model.
ଆଜ୍ଞା।
ଆଉ ଛଅ କେତେ ଭାଇ?
6 ଲକ୍ଷ ଟଙ୍କା ଆସିବ।
ପୁରା କଣ୍ଟା 6 ଲକ୍ଷ। ଡିପି କେତେ ଲାଗିବ?
ଡିପି ସାର୍ ଲକ୍ଷେ ଟଙ୍କା ଲାଗିବ।
ଆଉ ଭାଇ କେମିତି କ'ଣ ଗାଡ଼ି ଭାଇ କେନ୍ତା ଉଠଉଛନ୍ତି ସବୁ ନାଇସ୍ ମୋଟର ବର୍ତ୍ତମାନ?
କେ କଷ୍ଟମର ମାନେ ଏଇ ଆମ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଏବେ କଲ୍ କଲେଣି ଗାଡ଼ି ବିକିବା ପାଇଁ। ଆମେ ସେଇ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଯେଉଁ କଷ୍ଟମର ମାନେ କଲ୍ କରୁଛନ୍ତି, ତାଙ୍କ ଗାଡ଼ି ଯାଇ ଉଠାଉଛୁ। ଦୂର ବାଟ ଯେଉଁ ଲୋକେସନ୍ ହେଲେ ବି ଗାଡ଼ି ଯାଇକି ଉଠେଇ ପାରୁଛୁ। ଫଟୋ, ଗାଡ଼ିର ଡିଟେଲ୍ସ ପଠାଉଛନ୍ତି, ଗାଡ଼ି ଉଠାଉଛୁ, ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଗାଡ଼ି ବିକୁଛୁ। ସେମିତି ଚାଲିଛି ଭଗବାନଙ୍କ ଦୟାରୁ।
ଆସିକି ଦେଖନ୍ତୁ ଆପଣ, ମାନେ ଲୋକ ବସିକି କହିଦେବାଟା ବହୁତ ସହଜ।
ଆକ୍ଚୁଆଲି ଜିନିଷ କେମିତି କ'ଣ ରହୁଛି, ଆସିକି ଫିଜିକାଲି ଦେଖନ୍ତୁ।
ଫିଜିକାଲ ଦେଖନ୍ତୁ।
ସୋରୁମ୍ ଆଉ ଆପଣମାନଙ୍କ ପାଇଁ ସୋରୁମ୍ ଖୋଲା ହେଇଛି, ଆପଣମାନଙ୍କ ପାଇଁ ଖୋଲା ହେଇଛି, ଆପଣଙ୍କ ପାଇଁ ଦୁଆର ଖୋଲା ଅଛି ନା ନାଇଁ ଭାଇ?
ଗାଡ଼ି ଉଠେଇବା ପାଇଁ ବହୁତ କଷ୍ଟ, କୋଉଠି କୋଉଠି କିଛି ଦରକାର ନାହିଁ, ନବା ବାଧ୍ୟ ବୋଲି କିଛି ଅସୁବିଧା ନାହିଁ। ରାତି 9ଟା ଯାଏ ପିଲା ଏଠି ରହୁଛନ୍ତି ବି, ଦେଖାଉଛନ୍ତି, କିଛି ଅସୁବିଧା ନାହିଁ।
ଆସିକି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ ବି ଆଲାଉ ଅଛି। ଗାଡ଼ି ଆଗ ଚଲେଇକି ଦେଖନ୍ତୁ ଭାଇ, କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି? କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି?
ଆମର 8 କିଲୋମିଟର।
8 କିଲୋମିଟର ଦିଆଯାଉଛି। ଆସିକି ଦେଖନ୍ତୁ, ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ୍ କରିବେ। ରେଟ୍ ଉପରେ ବି ଅନିଡଲ ବସିକି କଥା ହେବେ, କିଛି ଅସୁବିଧା ନାହିଁ। i10, i20 ଆପଣ ରେଡ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 85 75।
ସ୍ପୋର୍ଟସ୍ ଅଛି। 2014 ଲାଷ୍ଟର ଗାଡ଼ି ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ଅଛି 4,20,000।
4.20। ଆମର ଅଛି 14ର।
14 ଲାଷ୍ଟର।
14 ଲାଷ୍ଟ, first owner.
First owner.
ଚାଲିଥିଲା କେତେ?
ଏଇଟା 65,000। ଏଇଟା ଲେକ୍ଚରର ଗାଡ଼ି।
ସ୍ପୋର୍ଟସ୍ ଗାଡ଼ି ଅଛି।
ଏଲ୍ ମାରିକି ଗାଡ଼ି ଚଲାଉଥିଲେ, ଗାଡ଼ି ପୁରା ପୁରା ବ୍ରାଣ୍ଡ ନ୍ୟୁ ଭଳିଆ।
ଇନ୍ସୁରାନ୍ସ ଥିଲା ଭାଇ?
ଅଛି।
ଆଉ ଇଞ୍ଜିନ୍ ଅଏଲ୍ କରିକା ସବୁ ଭଲ ଅଛି?
ସବୁ ପୁରା ଭଲ ଅଛି।
ସସ୍ପେନ୍ସନ୍ ଭଲ ଅଛି। ଡିପି ଭାଇ କେତେ ଲାଗିବ?
ଡିପି ଲାଗିବ ଆଦେହରେ 1.5 ଲକ୍ଷ ଟଙ୍କା।
ରେଟ୍ କେତେ ଅଛି ଏଇଟା?
4 ଲକ୍ଷ 20, ଲକ୍ଷେ 20 ଦେଲେ ହେଇଯିବ, 3 ଲକ୍ଷ ଟଙ୍କା ଫଣ୍ଡିଂ।
4 ଲକ୍ଷ କରୁନାହାନ୍ତି?
ନାଇଁ ସାର୍, ଅଲରେଡ଼ି କରାହେଇଛି।
ଆଉ ଗାଡ଼ି ଆସିକି ଦେଖନ୍ତୁ। ଆଉ ଲୋକଙ୍କ ଭାଇ ରେସ୍ପନ୍ସ କେମିତି କ'ଣ ରହୁଛି?
ବହୁତ ବଢ଼ିଆ ରହୁଛି।
ଭଲ ରହୁଛି। i20 ଭାଇ ଆଉ ଅଲଗା କ'ଣ ଅଛି ଧଳା କଲର୍ ହେରିକା?
ହଁ, ଅଛି। i20 ଆକ୍ଟିଭର ହ୍ୱାଇଟ୍ ଦୁଇଟା ଅଛି।
ଆପଣ ଆସିଲେ ବି ଗାଡ଼ି ଆସିଥିବ ଭାରି ଆସିଲା ଭିତରେ।
ଆଜ୍ଞା।
ଆଉ ଆପଣଙ୍କର ଡିଜେଲର, ଏଇଟା ଡିଜେଲ ଏସ୍କ୍ରସ୍ ଅଛି ନା କ'ଣ ଅଛି?
ଡିଜେଲ ଏସ୍କ୍ରସ୍ ଅଛି, 1500 ସିସିର ଅଛି। ଏଇଟା 2015 ଲାଷ୍ଟର ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା?
ଆଜ୍ଞା।
15 ଲାଷ୍ଟର। କେଉଁ ମଡ଼େଲ ଅଛି ଏଇଟା ଭାଇ?
ଏଇଟା ଅଛି ସାର୍ ଜେଟାଟା।
ଜେଟା? ଜେଟା। ଆଉ ରନିଂ କେତେ ହେଇଛି ଭାଇ 15 ଗାଡ଼ି?
15ର ଗାଡ଼ି ସାର୍, ରନିଂ ହେଇଛି 41,000 ସାର୍।
ମାଇଲେଜ କେତେ ଆଉଛି?
ଆଜ୍ଞା?
ମାଇଲେଜ?
ମାଇଲେଜ ଏଇଟା 16-17 ଧରି ଚାଲିବ।
ଆଉ ଆପଣଙ୍କର ଭାଇ ଗାଡ଼ି ସସ୍ପେନ୍ସନ୍ ଭଲ ଅଛି?
ପୁରା ଭଲ ଅଛି ସାର୍।
ଫାଷ୍ଟ ଓନର ନାଇଁ କି?
ଆଜ୍ଞା।
ଇଏ ଭାଇ ଡିପି କେତେ ଲାଗିବ?
ଇଏ ଡିପି ଲକ୍ଷେ ଟଙ୍କା, ଲକ୍ଷେ 20,000 ଦେଲେ ହେଇଯିବ ସାର୍। ଏ ଭିଆଇପି ନମ୍ବର ଅଛି, ଗାଡ଼ି ନମ୍ବରଟା ବି ଦେଖନ୍ତୁ, 0030।
ଏସି ଭଲ ଅଛି?
ହଁ ସାର୍।
ଆଉ ଆମର କହିବା ଭାଇ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା କଥା କହିବା ଲୋକ ନେଇ କରିବେ ନା କ'ଣ ରହିଛି?
ଇଞ୍ଜିନିୟର ସାର୍, ଶୁଣନ୍ତୁ, ଯେଉଁ ଗାଡ଼ିରେ ଇଞ୍ଜିନିୟର ରିକ୍ୱାରମେଣ୍ଟ ଥିବ, ଲାଗୁଛି ଆମକୁ ଇଞ୍ଜିନିୟର ଚେଞ୍ଜ କରିବାକୁ ପଡ଼ିବ, ଆମେ କରିକି ଦେଉ ସାର୍।
ଗ୍ରାଣ୍ଡ ଆଇଟେନ୍ଟା ପଳେଇଛି?
ପଳେଇଛି।
ଆଉ ଡଷ୍ଟରଟା ଭାଇ କେତେ ଟଙ୍କା ଦେବେ?
ଡଷ୍ଟରଟା 3 ଲକ୍ଷ ଟଙ୍କା ସାର୍।
କେବେକାର ଥିଲା?
ଡଷ୍ଟରଟା ଅଛି ସାର୍, ଅଛି ଆମର 2014ର।
ଫାଷ୍ଟ ଓନର ଅଛି?
ଆଜ୍ଞା, ସେକେଣ୍ଡ ଓନର ଅଛି।
ଆର୍ ଏକ୍ସେଲ୍?
ଆଜ୍ଞା।
ଆଉ କେତେ ରନିଂ ହେଇଥିଲା?
ରନିଂ ହେଇଛି ସାର୍ 72।
ଗାଡ଼ି ଭଲ ପଡ଼ିବ ଭାଇ?
ଭଲ ପଡ଼ିବ ସାର୍।
ଆଉ ଲୋକ ଟେନସନ୍ ନେବେନି ତ?
ନାଇଁ, ପଡ଼ିବ।
ଆଉ କାରଣ ଦେଖନ୍ତୁ, ଗାଡ଼ି ଲୋକ ଯାହାର ବଜେଟ୍ କମ୍ ଥାଏ, ସେ ୟୁଜ୍ଡ ଗାଡ଼ି କିଣେ।
ଆଜ୍ଞା।
ଆଉ ୟୁଜ୍ଡ ଗାଡ଼ି କିଣେ ଟିକେ କମ୍ ବଜେଟ୍, ଯେମିତି ଗାଡ଼ି ଟିକେ କମ୍ ରେଟ୍ରେ ମିଳିଯାଉ, ଗାଡ଼ି କିନ୍ତୁ ଭଲ ଗାଡ଼ି ଥିବା ଦରକାର।
ଆଜ୍ଞା।
ସେମିତିଆ ଗାଡ଼ି ମିଳିବ ତ?
ହଁ ସାର୍।
ନାଇସ୍ ମୋଟର ଆସିକି ଚେକ୍ କରନ୍ତୁ। ବାରମ୍ବାର କହୁଛି, ତରତରେଇକି ନେବା ଦରକାର ନାହିଁ। ଆସିକି ଚେକ୍ କରନ୍ତୁ। ଯଦି କିଛି ଲାଗିଲା ଭାଇ ଏଇଟା ଅପଡେଟ୍ ହେବା ଦରକାର, ତାଙ୍କୁ କୁହନ୍ତୁ। ତାଙ୍କ ପିଲା ଯିଏ ସାଙ୍ଗରେ ବସିକି ଯାଉଛନ୍ତି ଟେଷ୍ଟ ଡ୍ରାଇଭ୍ ସମୟରେ, କୁହନ୍ତୁ ଭାଇ ଯେ କ୍ଲଚ୍ ଟାଇଟ୍ ଲାଗୁଛି କି ଆକ୍ସିଲେଟରରେ ଗାଡ଼ି ଯାଉନାହିଁ।
ଯାହା ଲାଗୁଛି ଆମେ କରିକି ଦେବୁ।
ଗିୟର ଫିୟର ପଡ଼ୁନି, ସେଟା ଜିନିଷ ସବୁ କୁହନ୍ତୁ। ତିନି କେତେ ଅଛି ଭାଇ?
ଏଇଟା ହେଉଛି 3 ଲକ୍ଷ ଟଙ୍କା ଅଛି।
ଫଣ୍ଡିଂ ଭାଇ କେତେ କରିବେ?
ଫଣ୍ଡିଂ ସାର୍ 2 ଲାଖ 20, 2 ଲାଖ 30 ଏମିତି ହେଇଯିବ।
ଏଇଟା ଗାଡ଼ି ଭାଇ କେବେକାର ଅଛି?
ଅଲ୍ଟୋ ଅଛି ସାର୍ 2009 ମସିହାର, ଆର ପ୍ରାଇସ୍ ଅଛି ସାର୍ 65,000।
ସେଇଟା ଭାଇ ପଳେଇଲା ସେଇଟା ଅଲ୍ଟୋ?
50,000 ବାଲା ପଳେଇଲା। ଏଇଟା 65, ସେଇଟା ଆର୍ ଆର୍ ହେଇନଥିଲା 50, ଏଇଟା ଆର୍ ଆର୍ କରିକି 65।
ଆଉ ଏଇଟା 10ର ନା କେବେକାର?
ଏଇଟା ନାଇଁ, 9ର।
9ର। ରନିଂ କେତେ ହେଇଛି?
ରନିଂ ହେଇଛି 7,000। ଏସି ଫେସି ଆପଣ ଗାଡ଼ି ଡ୍ରାଇଭ୍ କରିନିଅନ୍ତୁ। ଏଇ ଟିକେ ଚେପା ଚେପା ହେଇଛି, ଆକୁ ଦେଖନ୍ତୁନି। ଆପଣ ଗାଡ଼ି ରନିଂ କରନ୍ତୁ, ଗାଡ଼ିର ଇଞ୍ଜିନ୍ କେମିତି ଅଛି ଆପଣ ଦେଖିପାରିବେ।
ଭାଇ, ଆକୁ ଦେଖନ୍ତୁ, ଭାଇଙ୍କୁ ବି କୁହନ୍ତୁ, ଭାଇ କରିକି ଦେବେ। କିଛି ଅସୁବିଧା ନାହିଁ।
ହଁ, ଠିକ୍ ଅଛି, କରିକି ଦେବା, କିଛି ଅସୁବିଧା ନାହିଁ।
ଆଉ ଆପଣଙ୍କର କହିବା ଆର୍ ଆର୍ ବି ହେଇଯାଇଛି, 5 ବର୍ଷ ଚଲେଇବେ।
ଆଜ୍ଞା, 5 ବର୍ଷ ଯେ ଆପଣ ଟେନସନ୍ ନାହିଁ ୱିଥ୍ ଆର୍ ଆର୍।
ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିଛି ନା ଲଗେଇବାକୁ ପଡ଼ିବ?
ସବୁ ଲାଗିଛି ସାର୍।
ସବୁ ଲାଗିଛି।
ମ୍ୟୁଜିକ୍, ଏସି ଫେସି ସବୁ ଫଙ୍କସନ୍ କରୁଛି ସାର୍।
65,000?
ଆଜ୍ଞା।
ଆଉ କିଛି ହବ?
ନାଇଁ ସାର୍।
ଫାଇନାଲ?
ସେତିକି ସାର୍।
ଆଉ ଲୋକ ଆସିଲେ ଦୂରରୁ କାଟିବେ ନା?
ହଁ, ନାଇଁ ସାର୍।
ଏତେ କଷ୍ଟରେ ଆସିବେ ଲୋକମାନେ।
ନାଇଁ ସାର୍, 65,000, 60,000 ଆମେ ଯଦି ବାର୍ଗେନିଂ କରି ଏକାଥରେ କାଟିକିରି କହୁ, ଆମର ସେମିତି ଅଲଗା ଇଏ।
ଆର୍ ଆର୍ ଭାଇ କେତେ ଟଙ୍କା ଖର୍ଚ୍ଚ ହେଉଛି?
ଆର୍ ଆର୍ ସାର୍ ଖର୍ଚ୍ଚ ହେଉଛି 18,000।
18,000 ଟଙ୍କା 5 ବର୍ଷ ପାଇଁ ଆଉ ନାଇଁ କି?
ଆଜ୍ଞା।
ହଁ, ଏପଟେ ଆହୁରି ଜବରଦସ୍ତ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ହୁଣ୍ଡା ଯାହା ଦରକାର ହ୍ୟାଚବ୍ୟାକ୍ରେ, ପ୍ରିମିୟମ୍ ହ୍ୟାଚବ୍ୟାକ୍। ଆପଣ ଗାଡ଼ି ଜାଣିଥିବେ। ଆଉ ପେଟ୍ରୋଲ ସାଙ୍ଗରେ ଅଛି ନା କ'ଣ ଅଛି?
ପେଟ୍ରୋଲ ଅଛି।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ଅଛି 2016ର।
16ର?
ଆଜ୍ଞା।
ଫାଷ୍ଟ ଓନର୍ ଅଛି?
କ'ଣ କହିଲେ?
ଫାଷ୍ଟ ଓନର୍ ଅଛି?
ହଁ, ଫାଷ୍ଟ ଓନର୍ ଅଛି।
ରନିଂ କେତେ ହେଇଥିଲା?
ରନିଂ ହେଇଥିଲା ସାର୍ 48,000।
ଭଦ୍ରକ ଗାଡ଼ି ନାଇଁ?
ହଁ।
ଇଏ କେତେ ରେଟ୍ ଅଛି ହ୍ୱାଇଟ୍ କଲର୍ ଜାଜ୍?
ଏଇଟା 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ଅଛି, 16 ନା କେବେ?
ଆଜ୍ଞା।
4 ଲକ୍ଷ ଟଙ୍କା କଣ୍ଟା।
ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଡିପି ସେ ଆପଣ ଲକ୍ଷ ଟଙ୍କା ଦେଲେ ହେଇଯିବ ସାର୍।
ମାଇଲେଜ ଭଲ ଆସିବ?
ହଁ।
କେତେ ଆସୁଛି?
ଆର ମାଇଲେଜ ସାର୍ ଧରି ଚାଲିବେ 17-18।
17-18। ଫାଇନାନ୍ସ ପ୍ରୋସେସଟା 3ରୁ 4 ଦିନ ଧରିକି ଚାଲନ୍ତୁ। ଆଉ ଦୂର ଦୂର ଜିଲ୍ଲାରେ ହେଇଯିବ ଫାଇନାନ୍ସ?
ଆଜ୍ଞା।
ଆଉ ଗାଡ଼ି ଆସିକି ବି ଆପଣ ଏକ୍ସଚେଞ୍ଜ ବି ରହୁଛି, ସେଲ୍ ବି କରିପାରିବେ।
ଆଉ ସେଲ୍ ଭାଇ ଯଦି କରିବେ, ପେମେଣ୍ଟ ଅପସନ୍ କେମିତି କ'ଣ ଆପଣ ରଖୁଛନ୍ତି? କ୍ୟାସ୍ ଦେବେ ନା କ'ଣ କେମିତି ଅଛି?
ନାଇଁ, ଚେକ୍ ଦେଉଛି, ସେ ଚେକ୍ ଦିଆହେଉଛି। ଆକାଉଣ୍ଟକୁ କହିଲେ RTGS କରାହେଉଛି, ୱାର୍କିଂ ଆୱାରରେ RTGS ବି ହେଇଯାଉଛି, କିଛି ଅସୁବିଧା ନାହିଁ। ଯଦି 2 ଲକ୍ଷ ଭିତରେ ହେଉଛି, ଆମେ UPIରେ ବି ଦେଇଦେଉଛୁ ଫୋନ୍।
କ୍ୟାସ୍ ନେଲେ ଭାଇ ସେମ୍ ଡେରେ ହେବ ଓନରସିପ୍?
ଆଜ୍ଞା।
କ୍ୟାସ୍ରେ ନେଲେ?
ହଁ, ସେମିତି ଯେଉଁଟା ହେଇପାରିବ ସାର୍, ଟାଇମ୍ ଆମେ ଚେଷ୍ଟା କରୁଛୁ। ଯେଉଁଟା ହାଇପୋଥିକେସନ୍ ଥିବ ସାର୍, ହେଇପାରୁନି।
ସେଭୋଲେଟ୍ କ୍ରୁଜ୍ ଦରକାର, ହ୍ୱାଇଟ୍ କଲର୍, ସନରୁଫ୍ ମଡ଼େଲ୍ ଅଛି, ଡିଜେଲ ଓଆର୍ ଗାଡ଼ି ଅଛି। 11 ନା କେବେ ଥିଲା ଭାଇ?
ଏଇଟା ସାର୍ 2010ର।
10ର। କେତେ ଚାଲିଲାଣି ଭାଇ? 13 ବର୍ଷ ଗାଡ଼ି?
13 ବର୍ଷ ଗାଡ଼ି, ଗାଡ଼ି ଚାଲିଛି 70,000, କିନ୍ତୁ ଭିତରେ ମଡ଼ିଫାଏ ହେଇଛି, 1 ଲାଖ ଖର୍ଚ୍ଚ ହେଇଛି ସାର୍।
ଆଉ କ୍ରୁଜ୍ଟା ଭାଇ ରେଟ୍ କେତେ ଅଛି 10ର?
2 ଲକ୍ଷ 20 ଅଛି ସାର୍, ସନରୁଫ୍ ମଡ଼େଲ।
ସନରୁଫ୍ ମଡ଼େଲ 2 ଲକ୍ଷ 20। ଆଉ ଫାଇନାନ୍ସ?
ଫାଇନାନ୍ସ ହେଇପାରିବନି। ଯଦି କହିବେ, ଆମେ 70-80 ହଜାର ଟଙ୍କା ଫାଇନାନ୍ସ କରିଦେବୁ, ଯଦି ଆପଣଙ୍କ ସିବିଲ୍ ଭଲ ଅଛି।
ନେଗୋସିଏସନ୍ ହେବ?
ହଁ ସାର୍।
ପାର୍ଟସ୍ ଫାର୍ଟସ୍ ମିଳୁଛି?
ସବୁ ସେଭୋଲେଟ୍ ଆମ ସାମ୍ନାରେ ଅନିଶ ମୋଟର।
ଗାଡ଼ି ଭାଇ କେମିତି ହାଲତ କେମିତି ଅଛି?
ବହୁତ ବଢ଼ିଆ ଅଛି ସାର୍।
ପାର୍ଟସ୍ ଫାର୍ଟସ୍ କିଛି ଚେଞ୍ଜ ହେବାର ଅଛି?
ନାଇଁ ସାର୍, ପାର୍ଟସ୍ ଚେଞ୍ଜ ହେବାର ନାହିଁ। 2 ଲକ୍ଷ 20ରେ ସନରୁଫ୍ ମଡ଼େଲ ଗାଡ଼ି, ନୂଆ ବ୍ୟାଟେରୀ ପଡ଼ିଛି, ଗାଡ଼ିରେ କୌଣସି ଅସୁବିଧା ନାହିଁ। ଯଦି ଆପଣ କହିବେ, ସିବିଲ୍ ଭଲ ଥିବ, ଆମେ 1 ଲାଖ ପର୍ଯ୍ୟନ୍ତ ବି ଫାଇନାନ୍ସ କରିଦେବୁ। ଏଇଟା ବୁକ୍ ହେଇଛି ସାର୍।
ବୁକିଂ ହେଇଯାଇଛି?
ଆଜ୍ଞା।
କେତେରେ ଗଲା?
ସାର୍, ଏଇଟା 6 ଲକ୍ଷ 20।
କେବେକାର ଥିଲା?
ଏଇଟା 2018ର।
ପେଟ୍ରୋଲ?
ସୁଇଫ୍ଟ ଡିଜାୟାର ଜେଡିଆଇ ଆଜ୍ଞା।
ଆଉ ଜେଡିଆଇ ଡିଜେଲ?
ଡିଜେଲ ଟପ୍ ମଡ଼େଲ ପୁଣି ଜେଡିଆଇ ପ୍ଲସ୍ଟା, ପୁସ୍ ବଟନ୍।
6 ଲକ୍ଷ ଟଙ୍କା, 18 ନାଇଁ?
6 ଲକ୍ଷ 20।
ପଳେଇଲା। ତା ପାଖରେ ଆମର ଆଉ ଗୋଟେ ଡିଜାୟାର ଅଛି।
ଡିଜାୟାର Desire tour ଅଛି।
model?
ଏଇଟା ଅଛି 2015 ଲାଷ୍ଟର। ଆର ଫାଇନାଲ୍ ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା?
ଆଜ୍ଞା।
କେତେ ଚାଲିଛି?
ଚାଲିଛି ସାର୍ 67,000।
First owner?
Second owner.
Second owner?
ଆଜ୍ଞା।
ଆଉ ଗାଡ଼ି ଭାଇ ଭଲ କଣ୍ଡିସନ୍ ଥିଲା?
ବହୁତ ବଢ଼ିଆ କଣ୍ଡିସନ୍ ଅଛି ସାର୍।
ଆଉ ଏକ୍ସଟ୍ରା କିଛି ଖର୍ଚ୍ଚ ନାହିଁ ତ?
ନା।
ସସ୍ପେନ୍ସନ୍ ହେରିକା?
ଭଲ ଅଛି ସାର୍।
ଆଉ ପରମିଟ୍ ଫିଟନେସ୍?
ଅଛି ସାର୍।
ଅଛି। ପରମିଟ୍ଟା ତ ଭାଇ ବୋଧେ ଓନରସିପ୍ ଚେଞ୍ଜ କଲା ପରେ ଆଉ ଥରେ ହେବ ନୂଆ?
ହୁଁ।
ରେଟ୍ କେତେ ଅଛି?
କୋଉଟା କହିଲେ?
ଏଇଟା।
ଏଇଟାର ରେଟ୍ ଅଛି ସାର୍
3 15?
3 ଲକ୍ଷ ଟଙ୍କା ଆଜ୍ଞା। ଆଜ୍ଞା।
ଆଉ ଆମର କହିବା ଭାଇ, ଗାଡ଼ି କିଛି ପାର୍ଟସ୍ ଫାର୍ଟସ୍ ପଡ଼ିବ ନାହିଁ ତ?
ନା।
ଫଣ୍ଡିଂ କେତେ କରିବି?
ଫଣ୍ଡିଂ ଆଦେହରେ ସାର୍ 2 ଲାଖ 50, 50,000 ଡିପି ଦେଲେ ହେଇଯିବ।
50 ଡିପି ସବୁ?
ଆଜ୍ଞା।
ଆଉ ଏଠି ଆପଣଙ୍କର ଡିଜାୟାରରେ ଆପଣ ଟୁର୍ ଗୋଟିଏ ଅଛି ନା ଆଉ ଡିଜାୟାର ଭାଇ ଆସିବାର ଅଛି?
କୋଉଟା କହିଲେ?
ଡିଜାୟାର ଆସିବାର ଅଛି?
ନା।
ଏପଟ ସାଇଡ଼୍ରେ ଆମର ହୁଣ୍ଡାଇ ଇଲାଣ୍ଟ୍ରାଟା?
ପଳେଇ ସାର୍।
କେତେରେ ଗଲା?
ଏଲେଣ୍ଟା ତ 7 ଲକ୍ଷ ଟଙ୍କା ପଳେଇଛି। ତାଙ୍କ ଯେଉଁ ଅସୁବିଧା ପାଇଁ ନେଇନାହାନ୍ତି ଡେଲିଭରି, ପେମେଣ୍ଟ ଦେଇଦେଇଛନ୍ତି।
ଅଲ୍ଟ୍ରୋସ୍ ଦରକାର ହ୍ୟାଚବ୍ୟାକ୍ର, ପୁରା ନୂଆ ଜେନେରେସନ୍ ଅଛି, ରେଡ୍ କଲର୍, ଭୁବନେଶ୍ୱର ଗାଡ଼ି, 2875। ସ୍କ୍ରାଚ୍ ବି ବହୁତ କମ୍ ହେଇଛି ଗାଡ଼ିରେ। ଗାଡ଼ି 21ରେ ଥିଲା?
ଗାଡ଼ି 21ର।
ରନିଂ କେତେ ହେଇଛି?
ରନିଂ ହେଇଛି ସାର୍ 31 କିଲୋ ଥାଉଜେଣ୍ଡ।
31,000?
ଆଜ୍ଞା।
ଭାଇ, ଚଲେଇବାକୁ କେମିତି ଲାଗେ ଅଲ୍ଟ୍ରୋସ୍?
ଅଲ୍ଟ୍ରୋଜ୍ ବହୁତ ବଢ଼ିଆ ଗାଡ଼ି ସାର୍। ଏଇଟା ହ୍ୟାଚବ୍ୟାକ୍ରେ ଟାଟାର ଗାଡ଼ି, ସେଫ୍ଟି ଜାଣିଛନ୍ତି।
ଆଉ ଆମର କହିବା ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ମାଇଲେଜ୍ କେତେ ଆସୁଛି?
ଅଲ୍ଟ୍ରୋଜ୍ର ମାଇଲେଜ୍ ସାର୍ ଆସିବ ଆମର ଧରି ଚାଲିବା 15-17।
XT ନା XM କ'ଣ ଅଛି?
ଏଇଟା XT।
XT। ଆଉ ଆମର ରେଟ୍ କେତେ ଅଛି?
ରେଟ୍ ଆସିବ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ପ୍ରାଇସିଂ ଅଛି 21ର?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ନାଇଁ, ଫାଇନାଲ୍।
ଡିପି ଭାଇ କେତେ ଲାଗିବ?
ଡିପି ସାର୍ ଲକ୍ଷେ 20।
ଲକ୍ଷେ 20?
ଆଜ୍ଞା।
ଆଉ ଇଏ ତ ଆମର ଭାଇ ବାଇପାସରେ ଭରା ସୋରୁମ୍।
ଆଜ୍ଞା।
ଅଲଗା ଜାଗାକୁ ନ ଯାଇ ଏଠୁ କାହିଁ ନେବେ ଲୋକ?
ସେ ଶୁଣନ୍ତୁ, ବାଇପାସ୍ରେ ଅଛି ମୁଁ କହୁଛି ନାଇଁ, ଆପଣ ସବୁ ସୋରୁମ୍ ସାର୍ ଭିଜିଟ୍ କରନ୍ତୁ, ଲାଷ୍ଟକୁ ନାଇସ୍ ମୋଟର ଆସନ୍ତୁ। ଲାଷ୍ଟକୁ ଥରେ ନାଇସ୍ ମୋଟର ଆସି ଭିଜିଟ୍ କରନ୍ତୁ। ଆପଣ ଫୋନ୍ରେ ଦେଖନ୍ତୁନି, ଇଏ କରନ୍ତୁନି, ଆପଣ ଥରେ ଆସି ଗାଡ଼ି ଦେଖନ୍ତୁ। ଆପଣଙ୍କୁ ପ୍ରାଇସ୍ ସୁଇଟେବୁଲ୍ ନା ଲାଗିବ ନା ନାହିଁ, ଆପଣ ଦେଖନ୍ତୁ ସାର୍।
ଗାଡ଼ି କଣ୍ଡିସନ୍ ଦେଖନ୍ତୁ।
ଆଜ୍ଞା।
ତାପରେ ପ୍ରାଇସିଂ ଉପରେ କଥା ହୁଅନ୍ତୁ। ଆମେ ଥିଲୁ ନାଇସ୍ ମୋଟର। ବାଟଟା କହିଦିଅନ୍ତୁ ଭାଇ, କେମିତି ଆସି ପହଞ୍ଚ?
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ ପଟରୁ ସମାନ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ଭାଇ, ରବିବାର ଖୋଲା ରହୁଛି?
ଆଜ୍ଞା।
କେତେଟା କେତେଟା ଖୋଲା ରହୁଛି?
ରବିବାର ସାର୍ ଖୋଲା ରହୁଛି ଦିନ ମାନେ, ଆମର ଟୋଟାଲ୍ ବନ୍ଦ ହିଁ ନାହିଁ, ଷ୍ଟାଫ୍ ରହୁଛନ୍ତି।
ଆଉ ଟେଷ୍ଟ ଡ୍ରାଇଭ୍ ଭାଇ ମିଳିବ ତ ଲୋକ ଆଇଲେ?
ଟେଷ୍ଟ ଡ୍ରାଇଭ୍ ସନ୍ଧ୍ୟା 7 ଭିତରେ ମିଳିବ। 7 ପରେ ଆଉ ଟେଷ୍ଟ ଡ୍ରାଇଭ୍ ନାହିଁ, ଗାଡ଼ି ଦେଖେଇ ପାରିବେ।
ଭିତରେ। ଗାଡ଼ି ଆସିକି ଦେଖୁন। ଆଉ ଲୋକଙ୍କ ଫୋନ୍ ଉଠେଇବେ ନା ନାଇଁ?
ବେଶ ଭାଇ, ଶୁଣନ୍ତୁ, ଫୋନ୍ ଯେତିକି ସମ୍ଭବ ହେଉଛି ଉଠାଉଛୁ। ଗୋଟେ ଦୁଇଟା ଯଦି ଇଏ ରହିଯାଉଛି, ସ୍କିପ୍ କରିଯାଉଛି, ଆପଣ ଆନାଦର ଆର ନମ୍ବର
ନହେଲେ ବେଷ୍ଟ ଆଉ ହ୍ୱାଟ୍ସଆପ୍ରେ ମେସେଜ।
ହ୍ୱାଟ୍ସଆପ୍ରେ SMS କରନ୍ତୁ। ନହେଲେ ସାର୍ ଦୁଇଟା ନମ୍ବର ଅଛି, ଯଦି ଏଇଟାରେ ଉଠେଇ ନହେଲା ବି ଆପଣ ତ ଜମା ରାଗିବା ନାହିଁ, କାରଣ ଗୋଟେ ପିଲାର ପେସେନ୍ସ ରହିବା ଦରକାର, ଦିନ ମାନେ କେତିକି ଫୋନ୍ ଉଠେଇ ପାରିବ। ଆପଣ ଆର ଫୋନ୍କୁ ବି ଟିକେ ଟ୍ରାଏ କରିଦେଲେ ଭଲ ହେବ ସାର୍।
ଦେଖନ୍ତୁ ପ୍ରାଇସିଂ କେମିତି ଲାଗିଲା, ସବୁ ଜିନିଷ କମେଣ୍ଟ ବି କରନ୍ତୁ। ସେଇ ହିସାବରେ ଭାଇ ପ୍ରାଇସିଂ ବି ସେଟ୍ କରିବେ। ପ୍ରାଇସିଂ କେମିତି ଲାଗୁଛି, କେଉଁ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ନାଇସ୍ ମୋଟର ଆସିଲେ ବି ଆପଣ ଆସିକି କିଣିବେ। ଆଉ ଆମ ସାଙ୍ଗେ ଥିଲା ଆଜି ଜଗନ୍ନାଥ ଭାଇ, ବାଟ ବି କହିଦେଲେ, ନମ୍ବର ଦିଆହେଇଛି ଭିଡ଼ିଓରେ, ଆସିକି ମାନେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ପାଇବାକୁ ଅସୁବିଧା ହେଉଛି, ଆପଣ ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ମାରିଦେବେ ନାଇସ୍ ମୋଟର, ଆସି ଡାଇରେକ୍ଟ ଜାଗା ପରେ ପହଞ୍ଚି ପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଅନେଇ ହେଉନି, ଏତେ ଖରା ହେଉଛି, ସେଇ ହିସାବରେ ଆପଣ ଜାଣିଥିବେ କେଉଁ କଷ୍ଟରେ ଭିଡ଼ିଓ ହେଉଛି। ଆଗକୁ ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ବି ଚ୍ୟାନେଲ୍ ଦେଇଦେଇ ଯାଇ ଫଲୋ ବି କରିବେ। ସେ ପର୍ଯ୍ୟନ୍ତ ନାଇସ୍ ମୋଟର ଜଗନ୍ନାଥ ଭାଇ ମୁଁ ରହିଲୁ, ନମସ୍କାର।